ଯାଉଛି। ବର୍ଦ୍ଦିରେ ରହି ପୋଲିସ ତାର ଦାୟିତ୍ୱ ଠିକ ଭାବରେ ନିଭଉନି କି? ଏ ତମାମ ପ୍ରଶ୍ନ ଆମେ ଉଠେଇଥିଲୁ। ଆଜି ପୋଲିସ ଗ୍ରାଉଣ୍ଡକୁ ଯୋଉ ଯୋଉ ପୋଲିସ ସେମାନଙ୍କ ପାଖକୁ ଯିବା ଦରକାର ଏବଂ ସେମାନଙ୍କ
ଅନେକ ଗୁଡ଼ିଏ ପଦକ୍ଷେପ ନେଇ।
କହିଲେ ରଖ ତାକୁ ଟିକେ। କହିଲେ ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବର୍ତ୍ତମାନ ଦେଖିବ ସୋସିଆଲ ମିଡ଼ିଆରେ ହଉ ବା ଟିଭି ନ୍ୟୁଜ୍ ଚ୍ୟାନେଲରେ ଦେଉଛି, ପୁରା ଡାଇରେକ୍ଟ ଏନକାଉଣ୍ଟର ଦିଆହବ। କାହାକୁ ନା ସେଇ ଅପରାଧୀମାନଙ୍କୁ। କ'ଣ ଖାଲି ଏଇ କଳି ଯୁଗରେ ଯେଉଁ କହିଲେ ଆମେ ଅପରାଧୀ ନାହିଁ? କହିଲେ କଳି ଯୁଗେ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। ଅନାଦି କିଏ? ଯାହାର ଆଦି ଅନ୍ତ ନାହିଁ, ସେ ପରା ଅନାଦି ବୋଲାଇ। ତେଣୁ ଏଠି ଏଇ ଶେଷ ବେଳ ଆସିଲେ, ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ସରକାର ଆସିଲା, ପରିବର୍ତ୍ତନ ଆସିଲା, ଏଇ ସମୟରେ ଆମର ଯେଉଁ ଅନ୍ୟାୟ ଅନୀତି ଏଇଟା ଶେଷ ବେଳ ହେଇଯାଇଛି। ଏଠି ବହୁତ ଅନ୍ୟାୟ ଅନୀତି ପୁରା ଆଗକୁ ଆଗକୁ ବଢ଼ି ଚାଲିବ। 2017 ଠାରୁ ଆମର ଯୁଗର ପରିବର୍ତ୍ତନ ଆସିଲା, କାରଣ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଜାର ଦେଇ। ତେଣୁ 2017 ଠାରୁ ଏଇ 27 ଭିତରେ ସବୁ ବିହନ ବଛା ହେବେ। ଆଉ ଆମର ଏଠି ବଳଭଦ୍ର ଶାସନ ଚାଲିବ ବୋଲି ଯେଉଁ ଲେଖା ରହିଥିଲା, ବର୍ତ୍ତମାନ ବଳଭଦ୍ରଙ୍କର ଦ୍ୱାପର ଯୁଗରେ ଆୟୁଧ ଥିଲା ଲଙ୍ଗଳ, ଅବିକା ବଳଭଦ୍ରଙ୍କର ଆୟୁଧ ହେଉଛି ନା ଯେହେତୁ ଯନ୍ତ୍ରର ଦିନ ବା ବର୍ଷ ଯୁଗ, ସେଥିପାଇଁ ଡୋଜରଟା ହେଲା ବଳଭଦ୍ରଙ୍କର ଆୟୁଧ। ଆଉ ଯେଉଁ ଏନକାଉଣ୍ଟର ହେଉଛି ସେଇଟା ବି ଆପଣମାନେ ଜାଣିବେ। କିନ୍ତୁ କଥା ପଡ଼ିଛି ଯେ ଦ୍ୱାପର ଯୁଗ ଶେଷ ବେଳକୁ ଯିଏ ଆଜି ଆମେ ଯାହାଙ୍କୁ ଜଗନ୍ନାଥ ବୋଲି କହୁଛେ, ତାଙ୍କ ପରଜନ୍ମ ଥିଲା ଶ୍ରୀକୃଷ୍ଣ, ତାଙ୍କ ପରଜନ୍ମ ଥିଲା ରାମ। ଶେଷ ବେଳକୁ ସେ କାହାକୁ ଛାଡ଼ନ୍ତିନି ବା କାହା କଥା ହିଁ ଶୁଣନ୍ତିନି। ଯଦି ଶୁଣିଥାନ୍ତେ ସେ କଥା କ'ଣ କହିଥାନ୍ତେ? ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ଛାର ନର। ସେଇ କଥା। କାରଣ ନିଜେ ଶ୍ରୀକୃଷ୍ଣ ହେଉଛନ୍ତି ଅଷ୍ଟପାଟ ବଂଶୀ ରାଣୀଙ୍କର ରଜା, କିନ୍ତୁ ତାଙ୍କର ପ୍ରତି ରାଣୀଙ୍କର 10 10ଟା ପିଲା ହେଲା ଆସୁ ହେଲା 80ଟା ଛୁଆ। ଏତେ ଉତ୍ପାତ ହେଲେ ରାଜାଙ୍କ ଦୁଃଖ ମାନେ କଥା କେହି ମାନିଲେନି। ଶେଷ ବେଳକୁ କ'ଣ କଲେ ଆପଣ ଜାଣୁଥିବେ। କିନ୍ତୁ କଳି ଯୁଗେ ଶେଷେ ସତ୍ୟ ଉପୁଜିବ। ସତ ଉପୁଜିଲା ବେଳକୁ ଏତେ କଷ୍ଟ ଆସିବ ଶେଷ ବେଳକୁ, ମାନେ ଆପଣ ଏ ସୀମା ବାହାରକୁ ପଳେଇବେ, ଚିନ୍ତା କରିପାରିବେନି। କହିବେ ଏ ସରକାର ଭଲ ଥିଲା, ସେ ସରକାର ଭଲ ଥିଲା, ହେ ପ୍ରଭୁ ଆମକୁ ରକ୍ଷା କର। ପ୍ରଭୁ ବି ନିଜେ ରକ୍ଷା ହେଇପାରିବେନି। ଯଦି ପ୍ରଭୁ ନିଜେ ରକ୍ଷା ହେଇପାରିଥାନ୍ତେ ଆଉ ପ୍ରଭୁ ସମସ୍ତଙ୍କୁ ସୁବୁଦ୍ଧି ଦେଇପାରିଥାନ୍ତେ, ତାହେଲେ ନିଜେ ଆଉ ଶିଆଳି ଲତା ବୁଦାକୁ ଯାଇନଥାନ୍ତେ କି ଜାରା ଦ୍ୱାରା ଶରବିଦ୍ଧ ହୋଇନଥାନ୍ତେ। କାହିଁକି ନା ଏଭଳି କଳି ଗ୍ରାସିବ ଅଙ୍ଗେ ଅଙ୍ଗେ, ପୁରା ରୁମ ରୁମ ମୂଳେ, ଶରୀରରେ, ରକ୍ତରେ, ଚାରିଆଡ଼େ ଖାଲି ଅପରାଧ ହିଁ ଅପରାଧ ହେବ, ଶେଷ ବେଳକୁ ନାଶ ଯିବ। କହିଲା ମାନେ ଆଗ ଫାଷ୍ଟ ବର୍ତ୍ତମାନ ଯେମିତି ଭାଗବତ କହିଲା, ଭୟରୁ ଭକ୍ତି ଭାବ ଆସେ। କହିଲେ ପାପରୁ ଭୟ, ପାପ ନହେଲେ ଭୟ ଆସିବନି, ଆଉ ଭୟରୁ ଭକ୍ତି ଆସିବ। ତେଣୁ ବର୍ତ୍ତମାନ ଏତେ ପାପ ଉଛୁଳି ପଡ଼ିଲା ଭଳିଆ, କ୍ଷୀର ଯେମିତି ଭାଣ୍ଡ ଦେହରୁ ଉଛୁଳି ପଡ଼େ ନିଆଁରେ ବସିଥିଲା ବେଳେ, ବର୍ତ୍ତମାନ ପାପ ଭାର ସେଇଭଳି ଉଛୁଳିଲାଣି, ବେଶୀ ଦିନ ରହିବନି। ବର୍ତ୍ତମାନ ସରକାର ବଳଭଦ୍ର ଶାସନ ଚଲେଇଲେ ଆଉ ଏଇଠୁ ସିଧା ଏନକାଉଣ୍ଟର କରିବେ, ଯେଉଁଟାକି କହିଲା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଆଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। ଉତ୍ତର ମାନେ କେତେ ଉତ୍ତର, ବହୁତ ଭିଡ଼ିଓ ପଡ଼ିଛି ଉତ୍ତର ବିଷୟରେ, ମୋର 50ଟା ଭିଡ଼ିଓ ପଡ଼ିଛି। କହିଲା ଉତ୍ତରରେ ସାଜିବ। ଉତ୍ତର ହେଉଛି ଗୋଟେ କିଏ ନା ଉତ୍ତର ହେଲା ଗୋଟା ଦିଗ, ଉତ୍ତର ହେଲା ଗୋଟା ଦେଶ ବା ରାଜ୍ୟ, ଯୋଉଟା ଉତ୍ତର ପ୍ରଦେଶ କହୁଛି। ଆଉ ଉତ୍ତର ହେଲା ଗୋଟା ପ୍ରଶ୍ନର ଉତ୍ତର। ଆଉ ଉତ୍ତର ହେଉଛି ଦ୍ୱାରିକା, ଏ ଯୋଉ ଦ୍ୱାପର ଯୁଗର ରାଜା ବିରାଟ ରାଜାଙ୍କ ପୁଅ ନାଁ ବି ଉତ୍ତର।
ତାହେଲେ ସେ ବିରାଟ ରଜା ପୁଣି କିଏ କଳି ଯୁଗରେ ଜନ୍ମ ନେଇଥିଲେ? ତାଙ୍କ ପୁଅ ନା ଉତ୍ତର, ତାଙ୍କରି ବେଳଠୁ ସର୍ଜନା ହେବ। ତେଣୁ ବର୍ତ୍ତମାନ କୋଉ ଉତ୍ତରକୁ ନବ? ଉତ୍ତର ଦିଗର ଉତ୍ତର ନବ ନା ଉତ୍ତର ରାଜ୍ୟର ଉତ୍ତର ନବ ନା ପ୍ରଶ୍ନର ଉତ୍ତର ନବ ନା ଉତ୍ତର ବିରାଟ ରଜାଙ୍କ ପୁଅର ଉତ୍ତର ନବ ବା ତାଙ୍କୁ ଉତ୍ତରରୁ ହିସାବ ହବ? ତାହେଲେ ଏଇ ହିସାବ କୋଉଠୁ ପାଇବ? ବଳଭଦ୍ର ଶାସନ ଚାଲିବ, ଏନକାଉଣ୍ଟର ହେବ, ଶେଷକୁ କ୍ଷମା ଆସିବ ନାହିଁ, ହେବ ଉତ୍ପାତ ହୁଅ ନାହିଁ। କହିଲା ଉତ୍ପାତ ବିତିପାତ ଆଉ ଶେଷକୁ ହୋଇବ ନିପାତ। କହିଲେ ପୃଥିବୀ ହୋଇବ ରଣଭଣ, ରଣଭଣ ହେଇଯିବ ପୁରା ପୃଥିବୀଟା ପୁରା ରଣଭଣ ହେଇକି ରହିବ। ସର୍ବେ ହୋଇବେ ମାନେ କ'ଣ? ଗୋଳୁଆ ଗୁଣ୍ଡା ମାତିବେ ମଦଣ୍ଡ ଭୁଷୁଣ୍ଡା। ସେମାନେ କ'ଣ ପୃଥିବୀ ପୁରା ଗୋଳ ଗୁଣ୍ଡା ହେଇସାରିଲାଣି, ମଦଣ୍ଡ ଭୁଷୁଣ୍ଡା ମାନେ ସବୁ ମାତିଲେଣି ଏବେ। କହିଲେ ଧରି ଖଣ୍ଡା କାତି, ତା ବି ଲେଖା ରହିଛି। କିନ୍ତୁ ସାଧାରଣ ଲୋକର ମତି ଅବିକା ଟିକେ କାମ ଉପରକୁ ରହିଛି ତ ଯିବା ପାଇଁ, ତେଣୁ ବ୍ୟସ୍ତବହୁଳ ଅଛି ଭାଇମାନେ ରହିଲି। ସାଧାରଣ ଲୋକର ଆଜି ଅସାଧାରଣ କଥା। ଏଇ ଦିନଟାକୁ ଅପେକ୍ଷା କରିଥିଲେ ସମସ୍ତେ, ଦେଖୁଥିବ ସମସ୍ତେ କହୁଥିବ ସୋସିଆଲ ମିଡ଼ିଆରେ ଇଏ ଅପରାଧ ବଢ଼ିଗଲାଣି ଚାରିଆଡ଼େ। ଆରେ ଅପରାଧ ବଢ଼ିଲା କୋଉଠୁ? ଘିଅ ଯେତେବେଳେ ଦୀପରେ ଥିବ ଧୀରେ ଧୀରେ ଜଳୁଥିବ, ଶେଷ ବେଳକୁ ପତିଟି କ'ଣ କରେ? ଦୀପଟି ଟାଣେରେ ଜଳେ। ତେଣୁ ଏଇଠି ଅପରାଧ ବଢ଼ିନି, ଅପରାଧ ନାଶ ହେଲା ବେଳକୁ ଶରୀରରୁ ପ୍ରାଣ ଗଲେ ଯେଉଁଭଳି କଷ୍ଟ ହୁଏ, ଛଟପଟ ହବ ନା ସେଇଭଳି ହବ, ଦେଖିବ ବେନି ନେତ୍ରରେ। କହିଲେ ସବୁ ଥାଅ, ସବୁ ଚେତିକି ରୁହ, ଆଉ ଭକ୍ତି ଭାବ ସ୍ନେହ ଶ୍ରଦ୍ଧା ଆଉ କ'ଣ ସତ୍ୟରେ ରୁହ। କାହିଁକି ନା କେହି ଏଠି ବଞ୍ଚେଇ ପାରିବେନି, କୋଉ ବ୍ରହ୍ମା ଆସିପାରିବେନି କି କୋଉ ବିଷ୍ଣୁ ଆସିବେନି କି କୋଉ ମହାଦେବ ବି ଆସିବେନି କି କୋଉ ଜଗତର ଠାକୁର ଆସିବେନି। ଯଦି ଆସନ୍ତେ, ମୁଁ ତ ସବୁଦିନ ଚୋରି ଖଣ୍ଟ ଡକାୟତି ସବୁଦିନ କରନ୍ତି ଆଉ ମିଛ କୁହନ୍ତି, ତାହେଲେ ତ ସିଏ ମୋତେ ରକ୍ଷା କରିବେ। କହିଲେ ନା, କହିଲେ ଆପଣା ହସ୍ତେ ଜିହ୍ୱାଛେଦି କେ ଅଛି ତାର ପ୍ରତିବାଦୀ। କେହି ଆସିବେନି ଭାଇ, ନିଜ ଗୋଡ଼ରେ ନିଜେ ଆମେ କୁରାଢ଼ି ପକଉଛେ। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ନୀର ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାରଖାର। ଗୋବିନ୍ଦ ଚନ୍ଦ୍ର ଯୋଉ ଲେଖା ହେଲା, କଣ ନୀର କଥା ଲେଖା ହେଲା? ଧର୍ମ ରୂପକ ନୀର, ସେ ପୋଖରୀ ଭିତରେ ଧର୍ମ ଭଳି ନୀର ଯଦି ଭର୍ତ୍ତି କରି, ଆମର ତ ସବୁ ଯାକ ଶରୀରରେ ଅଙ୍ଗେ ଅଙ୍ଗେ ରକ୍ତ ମାଂସ ହାଡ଼ ସବୁଥିରେ ଆମେ ଅଧର୍ମର ବ୍ୟାକ୍ଟେରିଆ ପୁରେଇ ଦେଇଛେ। ଆଉ ସୁସ୍ଥ ରହିବ କୋଉଠି ଏ ସଂସାର, ବା ସୁସ୍ଥ ଆସିବ କୋଉଠି ଏ ସମାଜ? ତେଣୁ ଅସୁସ୍ଥକର ହେଇଯାଇଛି। ତେଣୁ ବର୍ତ୍ତମାନ ଏନକାଉଣ୍ଟର ରୂପକ ସାଲିଆନ ଲାଗିବ ସୁସ୍ଥ ହେବା ପାଇଁ। ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ରହିଲି ଭାଇମାନେ, ନମସ୍କାର। ବର୍ତ୍ତମାନର ତାଜା ନ୍ୟୁଜ୍ ଓଡ଼ିଶାରେ।
ଭାଇନା।